ଚାଷୀ ଏବେ ସବୁ କ୍ଷେତ୍ରରେ ହତାଶ ହେଉଛି। କେତେବେଳେ ତାକୁ ଭଲ ବିହନ ମିଳୁନାହିଁ ତ କେତେବେଳେ ବଳକା ଶସ୍ୟକୁ ବଜାରରେ ଉଚିତ ମୂଲ୍ୟରେ ବିକ୍ରି କରିପାରୁନାହିଁ। ଅନେକ ଶିକାର ହେଉଛନ୍ତି ଦଲାଲ ହାତରେ। ଘରେ ଜାଗା ନଥିବାରୁ ସେମାନେ ବାଧ୍ୟ ହୋଇ ଅଳ୍ପ ଦରରେ ପଶ୍ଚିମବଙ୍ଗର ଦଲାଲଙ୍କୁ ବିକ୍ରି କରିବାକୁ ପଡୁଛି ସେମାନଙ୍କର ଶସ୍ୟ। ଏହିଭଳି ସ୍ଥିତିରେ ଅଛି ଏବେ ବାଲେଶ୍ୱର ଚାଷୀଙ୍କ ଭାଗ୍ୟ। ବାଲେଶ୍ୱର ଜିଲ୍ଲାରେ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ମୁଖ୍ୟତଃ ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବାଲେଶ୍ୱର ସଦର, ସୋର ଓ ବାହାନଗା ବ୍ଲକରେ ଅଧିକ ଚାଷ ହୋଇଥାଏ। ଏଠାରେ ଚାଷୀମାନେ ଧାନ ବ୍ୟତୀତ ମୁଗ, ବିରି ଇତ୍ୟାଦି ଚାଷ କରିଥାନ୍ତି। ଚାଷୀଙ୍କୁ ସହାୟତା ଯୋଗାଇବା ପାଇଁ ବାଲେଶ୍ୱରରେ ରହିଛି ଗୋଟାଏ ସରକାରୀ ବିହନ ଉତ୍ପାଦନ କେନ୍ଦ୍ର। ଏଠାରୁ ଚାଷୀମାନେ ପିଣ୍ଡ ବିହନ ନେଇ ଚାଷ କରିଥାନ୍ତି। ଚାଷ ପରେ ସେମାନେ ହେକ୍ଟର ପିଛା 7ରୁ 10 କ୍ୱିଣ୍ଟାଲ ଶସ୍ୟ ଆଣି ସରକାରୀ ବିହନ ପ୍ରକ୍ରିୟାକରଣ କେନ୍ଦ୍ରରେ ଦେଇଥାନ୍ତି। ସେଠାରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ହେବା ପରେ ତାହା ବିହନ ଉପଯୋଗୀ ହୋଇଥାଏ। ପରେ ତାହାକୁ ରାଜ୍ୟର ବିଭିନ୍ନ କେନ୍ଦ୍ରକୁ ପଠାଯାଇଥାଏ। ବାଲେଶ୍ୱର ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ଚାଷୀ ବିହନ ଗ୍ରାମ ଯୋଜନାରେ ସାମିଲ ହୋଇ ଧାନ ଚାଷ କରୁଥିବା ବେଳେ 150ରୁ ଉର୍ଦ୍ଧ୍ୱ ଚାଷୀ ବିରି ଓ ମୁଗ ଚାଷ କରିଥାନ୍ତି। ଏହି ଚାଷୀମାନେ ଅଧିକ ଦାମରେ ପିଣ୍ଡ ବିହନ କିଣି ଭଲ ଶସ୍ୟକୁ ବିହନ ପାଇଁ ଦେଇଥାନ୍ତି। ସରକାର ଆଗରୁ ହେକ୍ଟର ପିଛା ଧାନ 50 କ୍ୱିଣ୍ଟାଲ ନେଉଥିବା ବେଳେ ଏବେ 25ରୁ 30 କ୍ୱିଣ୍ଟାଲ ନେଉଛନ୍ତି। ସେହିଭଳି ବିରି ଓ ମୁଗ ପୂର୍ବରୁ ହେକ୍ଟର ପିଛା 12ରୁ 14 କ୍ୱିଣ୍ଟାଲ ହେଉଥିବା ବେଳେ ଏବେ ନେଉଛନ୍ତି 5ରୁ 7 କ୍ୱିଣ୍ଟାଲ। ଫଳରେ ଚାଷୀମାନେ ବଳକା ଶସ୍ୟକୁ କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ସେହିଭଳି ଆଗରୁ ଯେମିତି ଭଲ ବିହନ ମିଳୁଥିଲା, ଏବେ ଏମ୍ଓୟୁ ମାଧ୍ୟମରେ ସରକାର ଶସ୍ୟ କିଣୁଥିବାରୁ ବିହନର ମାନ ମଧ୍ୟ ଭଲ ରହୁନାହିଁ। ଚାଷୀମାନେ ଭଲ ବିହନ ଦେଲେ ମଧ୍ୟ ଭଲ ବିହନ ସେମାନେ ପାଇପାରୁନାହାନ୍ତି। ଏହିସବୁ ସମସ୍ୟାକୁ ନେଇ ବିହନ ଉତ୍ପାଦନକାରୀ କୃଷକ ସଂଘ ମୁହଁ ଖୋଲିଛି।
ଆଜ୍ଞା, ଚାଷ ଆମେ କରୁଛୁ ବିରି ଚାଷ, ମୁଗ ଚାଷ। କର୍ପୋରେସନ୍ ଅଫିସରୁ ଆମେ ନେଉ, ବାଲେଶ୍ୱର କର୍ପୋରେସନ୍ ଅଫିସରୁ ନେଉ। କିନ୍ତୁ ବର୍ତ୍ତମାନ ଯେଉଁ ଆମକୁ ଆଜି ଦୀର୍ଘ ଦିନ ଧରିକି ଆମେ ଏଠୁ ଚାଷ ନେଇକି ଚାଷ କରୁଥିଲୁ, କିନ୍ତୁ ଏମିତିକା 2-3 ବର୍ଷ ହେଇଗଲା ଯେଉଁ ଚାଷର ବିରି ମୁଗ ସେମାନେ ଆମକୁ ଦେଉଛନ୍ତି ସେତେ ଭଲ ହେଉନାହିଁ। ଏବଂ ଯଦି ବି ଭଲ ହେଉନାହିଁ, ଯେତିକି ଅମଳ ହେଉଛି ସେମାନେ ନେଉନାହାନ୍ତି। ଯେଉଁ ଗୋଟେ ହେକ୍ଟରରେ ଲେଖୁଛନ୍ତି ସେମାନେ 5, ଗଲା ବର୍ଷ ନେଇଥିଲେ ସେମାନେ 7 କୁଇଣ୍ଟାଲ, ଏ ବର୍ଷ ନେବେ ଆମକୁ କହିଲେ 5 କୁଇଣ୍ଟାଲ। କିନ୍ତୁ ଆମେ ଗୋଟେ ହେକ୍ଟର ଭଲ ବିରି ନହେଲେ ମଧ୍ୟ ବି 18 କୁଇଣ୍ଟାଲ, 15 କୁଇଣ୍ଟାଲ ହାରରେ ଆମେ ଗୋଟେ ହେକ୍ଟର ଇନକମ୍ କରୁଛୁ, ଅମଳ କରୁଛୁ। ଏବଂ ବିରି ଚାଷ ଉପରେ ଆମେ ପ୍ରାୟ ନିର୍ଭର କରୁ। ଚାଷୀ ଆମର ଯେତିକି ବିରି ନେଉ ସେତିକି ଚାଷ ନିର୍ଭର କରୁ।
ହଁ, ବିରି ମୁଗ ସିଡ୍ସ କର୍ପୋରେସନ୍ ନିଏ, ଆଉ ଧାନ 1010, ଆଉ ଅଣ୍ଡିରା ମାଇ ଧାନ ଗୋଟେ ହୁଏ, ସିଏ ବି ମଧ୍ୟ ଚାଷ କରେ।
କେମିତି କ'ଣ ଚାଷ, କେମିତି ଆପଣ ଲାଭ ପାଉଛନ୍ତି କ'ଣ?
ଲାଭ ଚାଷର ବିଭିନ୍ନ ଚାଷର ମୁଁ ଲାଭ ପାଏ। ସିଡ୍ସ କର୍ପୋରେସନ୍ ଯେ ବିରି ମୁଗ ଦିଏ, ସେଇଠୁ ଟିକେ ଅଧିକା ପାଇଁ ଲାଭ ହେବ। ସବୁ ଧନ୍ଦା କରତେ ହେଉଛି, ସବୁ ପ୍ରକାର ଚାଷ କରାହେଉଛି। ବିରି ସମୟରେ ବିରି, ମୁଗ ସମୟରେ ମୁଗ, ଧାନ ସମୟରେ ଧାନ, ପନିପରିବା ସବୁ ପ୍ରକାର ଅମଳ ହେଉଛି। ବର୍ଷ ଗୋଟେ ହେକ୍ଟର ଦେଲେ, ଅଧିକା ଦେଉନାହାନ୍ତି କାହାରିକି। କିନ୍ତୁ ଆମ ସାର୍ଟିଫିକେସନ୍ କଲେ ଅଫିସର 9 କୁଇଣ୍ଟାଲ ହାରରେ, ଗଭର୍ଣ୍ଣମେଣ୍ଟ ନେବ କହୁଛି 5 କୁଇଣ୍ଟାଲ ହାରରେ। ତେଣୁ ଆମେ 5 କୁଇଣ୍ଟାଲ ଦେଲେ ଆଉ ବିରି କ'ଣ କରିବୁ?
ହେଲେ ବିହନ ଉତ୍ପାଦନକାରୀ ଅଧିକାରୀଙ୍କର କହିବା କଥା, ଯେବେଠାରୁ ସରକାର ଡିପିଟି ମାଧ୍ୟମରେ ଚାଷୀମାନଙ୍କ ବିହନ ଯୋଗାଇବାକୁ ସ୍ଥିର କଲେ, ସେବେଠାରୁ ଚାଷୀମାନେ ବିହନ ନେବା କମ୍ କରିଦେଇଛନ୍ତି। ସେଥିପାଇଁ ସେମାନେ ଆବଶ୍ୟକତାକୁ ଦେଖି ଚାଷୀଙ୍କଠାରୁ ସେହି ମାତ୍ରାରେ ବିହନ କିଣୁଛନ୍ତି। ଚଳିତ ବର୍ଷ ଡିପିଟି ଉଠିଯାଇଥିବାରୁ ଅଧିକ ବିହନ ବିକ୍ରି ହେବ ବୋଲି ସେମାନେ ଆଶା ରଖିଛନ୍ତି। ଚଳିତ ବର୍ଷ ଅଧିକ ବିହନ କ୍ରୟ କରିବାକୁ ସେ ଅବଗତ କରିବେ ବୋଲି କହିଛନ୍ତି।
ଆମର ଯେଉଁ ଚାଷୀମାନେ ଆମେ ବିହନ ଉତ୍ପାଦନ କରିକି ଆମେ ଦେଉଛୁ, ବିହନ ନିଗମକୁ ଦେଉଛୁ, ଆମେ ଆମର ପ୍ରାପ୍ୟ ଠିକ୍ ଭାବରେ ଆମେ ପାଇପାରୁନାହୁଁ। ଆମର ଯେଉଁ ଆବଶ୍ୟକ, ଆମେ ଯେତିକି ଖର୍ଚ୍ଚ କରୁଛୁ ସେତିକି ଅନୁଯାୟୀ ଆମକୁ ପ୍ରାପ୍ୟ ମିଳୁନାହିଁ। ଏବଂ ମୁଗ ଏବଂ ବିରି ବିହନ ଅମଳ ହେଇକି 3 ମାସ ଧରିକି ରହିଲାଣି, ଆଜି ସୁଦ୍ଧା ମୁଗ ବିରି ବିହନ ପ୍ରୋସେସିଂ ହେଇପାରି ବିହନ ଦେଉଛୁ, କାରଣ ଆମରି ପାଖରୁ ଆଉ ଟିକେ ଚାଷୀ ଭାଇ ନେଉଛି। ଯଦି କୌଣସି ଚାଷୀ ବା କୌଣସି ଏମ୍ଓ ଯଦି ଏଥିରେ ସମ୍ପୃକ୍ତ ରହିଛି, ଯେଉଁ ଆମର କଳା କାରନାମା ବିହନରେ ଯଦି କରୁଛି, ତାକୁ ଏକ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଠିକ୍ ସମୟରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଓଡ଼ିଶା ସିଡ୍ସ କର୍ପୋରେସନ୍ ଡୁପ୍ଲିକେଟ୍ ବିହନ ବିକିବାର କୌଣସି ପ୍ରକାର ସୁଯୋଗ ନାହିଁ, କାହିଁକିନା ଏଇଟା ଗୋଟିଏ ସରକାରୀ ସଂସ୍ଥା ଏବଂ ଏହାକୁ ନିର୍ଦ୍ଧାରଣ କରିଥାଏ ଓସୋପାକ ବୋଲି ସଂସ୍ଥା ଥାଏ। ଓସୋପାକ ମାଧ୍ୟମରେ ଆର ବିହନ ନିର୍ଦ୍ଧାରଣ କରାଯାଏ ଏବଂ ତାର ମାନ ନିର୍ଦ୍ଧାରଣ କରାଯାଏ। ମାନ ନିର୍ଦ୍ଧାରିତ ହୋଇସାରିଲା ପରେ ଟ୍ୟାଗ୍ ପାଉ, ଟ୍ୟାଗ୍ ପାଇ ହିଁ ଆମେ ତାକୁ ବିକିପାରୁ। ତେଣୁ ନକଲି ବିହନ ବିକିବାର କୌଣସି ପ୍ରକାର ଏଠି ସୁଯୋଗ ନାହିଁ।
ଏଥିପାଇଁ ବିହନ ଉତ୍ପାଦନକାରୀ କୃଷକ ସଂଘ 9 ଦଫା ଦାବି ସମ୍ପର୍କରେ ବାଲେଶ୍ୱର ଶାଖା ବିହନ ଉତ୍ପାଦନକାରୀ ଅଧିକାରୀଙ୍କୁ ଜଣାଇଛନ୍ତି। ସରକାର ସେମାନଙ୍କର କଥା ନ ଶୁଣିଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।